କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏକ ଚିନ୍ତାଜନକ ଭ୍ୟାରିଏଣ୍ଟ ଘୋଷଣା କରିବା ପରେ ବିଦେଶ ଫେରନ୍ତାଙ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଏମିତିରେ ଓଡ଼ିଶାକୁ ଫେରିଥିବା ବିଦେଶୀଙ୍କ ସଂଖ୍ୟା 1500ରେ ପହଞ୍ଚି ସାରିଲାଣି। ଗତ କିଛିଦିନ ଭିତରେ ବିଦେଶ ଫେରନ୍ତାଙ୍କ ମଧ୍ୟରେ ଅଧିକାଂଶ ଭୁବନେଶ୍ୱରରେ ଅଛନ୍ତି। ତେବେ ରାଜଧାନୀକୁ ଆସିଥିବା କିଛି ବିଦେଶ ଫେରନ୍ତାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଟେଷ୍ଟିଂ କରାଯାଇସାରିଛି, କିନ୍ତୁ ତାହାର କୌଣସି ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ। ଏମିତିରେ ବିଏମ୍ସି କୌଣସି ତଥ୍ୟ ଦେଉନଥିବା ଅଭିଯୋଗ ଉଠିବାରେ ଲାଗିଛି। ତେଣୁ ବିଦେଶ ଫେରନ୍ତାଙ୍କ ସମ୍ପର୍କରେ ସମସ୍ତ ଆଲୋଚନା କରିବା ଲାଗି ଆଜି ବିଏମ୍ସିର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଏକ ବୈଠକ ବସିବ ବୋଲି ସୂଚନା ମିଳିଛି। ତେବେ ଯେଉଁ ଦେଶମାନଙ୍କରୁ ଏପର୍ଯ୍ୟନ୍ତ ଓମିକ୍ରନ୍ ଚିହ୍ନଟ ହୋଇଛି, ସେହି ଦେଶରୁ ଓଡ଼ିଶାକୁ ଫେରିଥିବା ବ୍ୟକ୍ତିମାନଙ୍କ ସଂଖ୍ୟା ଏବେ 1500ରେ ପହଞ୍ଚି ସାରିଲାଣି। ସେମାନଙ୍କୁ ଟ୍ରାକିଂ କରି ଆରଟିପିସିଆର୍ ପରୀକ୍ଷା କରିବା ଲାଗି ପ୍ରଶାସନିକ ସ୍ତରରେ ଉଦ୍ୟମ ଜାରି ରହିଛି। ହେଲେ ଏମିତିରେ ଅନେକଙ୍କ ପତ୍ତା ମିଳୁନଥିବାରୁ ଉଭୟ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ତେବେ ଏମିତିରେ ଅନେକ ବିଦେଶ ଫେରନ୍ତା ନିଜର ଭୁଲ ଠିକଣା ନମ୍ବର ଦେଇଥିବା ବେଳେ ଯୋଗାଯୋଗ ସମୟରେ ସେମାନେ ରାଜ୍ୟ ବାହାରେ ଥିବା କହୁଛନ୍ତି। ତେବେ ଏମିତିରେ ଦେଶ ବାହାରକୁ ନଯାଇ ମଧ୍ୟ ଦେଶ ଭିତରେ କିଛି ବ୍ୟକ୍ତି ଓମିକ୍ରନ୍ରେ ଆକ୍ରାନ୍ତ ଥିବା ଚିହ୍ନଟ ହୋଇସାରିଲେଣି। ଅନ୍ୟପଟେ ବିଏମ୍ସିକୁ ଆସିଥିବା ବ୍ୟକ୍ତିମାନଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ ରାଜଧାନୀକୁ ଫେରିଥିବା ଲୋକମାନଙ୍କ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। Bureau report, Odisha Bhaskar.